ହ୍ୟାଲୋ ପିଲାମାନେ, ତୁମେ ଆଗରୁ ଜାଣିଛ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ। ଚାଲ ଆଜି ଆମେ ଜାଣିବା ବିଘଟନ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ। ତେବେ ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ବିଘଟନ ରାସାୟନିକ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା। ତେବେ ଆସ ପିଲାମାନେ, ଆମେ ଏଇ ବିଘଟନ ପ୍ରତିକ୍ରିୟା ସମ୍ବନ୍ଧରେ ଜାଣିବା ପାଇଁ ଏକ ପରୀକ୍ଷଣଟିଏ କରିବା। ଏହି ପରୀକ୍ଷଣ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ଗୋଟିଏ ଟେଷ୍ଟ ଟ୍ୟୁବ୍, ତା ସହିତ ଟେଷ୍ଟ ଟ୍ୟୁବକୁ ଧରିବା ପାଇଁ ଏକ ହୋଲ୍ଡର, ତା ସହିତ କିଛି ଫେରସ୍ ସଲଫେଟ୍ ସ୍ଫଟିକ ଓ ଏକ ଜଳନ୍ତା ବର୍ଣ୍ଣର। ବର୍ତ୍ତମାନ ପରୀକ୍ଷଣଟି ଆରମ୍ଭ କରିବା। ତେବେ ମୁଁ ବର୍ତ୍ତମାନ ତୁମମାନଙ୍କୁ ଦେଖାଇବାକୁ ଚାହୁଁଛି ଫେରସ୍ ସଲଫେଟକୁ ଏଇ ଟେଷ୍ଟ ଟ୍ୟୁବରେ ପ୍ରାୟ 2 ଗ୍ରାମ ନେଉଛି। ପିଲାମାନେ, ତୁମେ ନିଶ୍ଚୟ ଅନୁଭବ କରୁଥିବ ଏହାର ରଙ୍ଗ ପ୍ରାୟ ସବୁଜ। ବର୍ତ୍ତମାନ ଏହାକୁ ମୁଁ ଟେଷ୍ଟ ଟ୍ୟୁବ ହୋଲ୍ଡରରେ ଧରିବି। ଏଇ ଫେରସ୍ ସଲଫେଟ୍ ସ୍ଫଟିକକୁ ଆମେ ବୁନସନ୍ ବର୍ଣ୍ଣରରେ ଧୀରେ ଧୀରେ ଉତ୍ତପ୍ତ କରିବା। ତେବେ ପିଲାମାନେ, ବର୍ତ୍ତମାନ ଏହାକୁ ଉତ୍ତପ୍ତ କଲାବେଳେ କଣ ଘଟୁଛି ଲକ୍ଷ୍ୟ କର। ଦେଖିପାରୁଛ ପିଲାମାନେ, ଏଇ ସବୁଜ ବର୍ଣ୍ଣ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗୁଛି, ନୁହଁ କି? ତେବେ ଆମେ ଶେଷରେ ଏହା ପର୍ଯ୍ୟବେକ୍ଷଣ କଲେ ଯେ ଫେରସ୍ ସଲଫେଟର ସବୁଜ ବର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ତେବେ ପିଲାମାନେ, ଆମେ କରିଥିବା ପରୀକ୍ଷାରେ ଘଟିଥିବା ପ୍ରତିକ୍ରିୟା ସମ୍ବନ୍ଧରେ ଆସ ଜାଣିବା। ଆମେ ନେଇଥିବା ଫେରସ୍ ସଲଫେଟ ସ୍ଫଟିକକୁ ତାପ ପ୍ରୟୋଗ କରିବା ଦ୍ୱାରା ଏହା ଜଳ ହରାଏ ଏବଂ ସ୍ଫଟିକ ଗୁଡ଼ିକର ରଙ୍ଗ ବଦଳିବା ସଙ୍ଗେ ସଙ୍ଗେ ଏଥିରୁ ଫେରିକ ଅକ୍ସାଇଡ, ସଲଫର ଡାଇଅକ୍ସାଇଡ ଓ ସଲଫର ଟ୍ରାଇଅକ୍ସାଇଡ ବିଘଟିତ ହୁଏ। ତେବେ ଏହାକୁ ସମୀକରଣ ମାଧ୍ୟମରେ ଲେଖିଲେ 2FeSO4 solid, ଯାହାକୁ ଆମେ ତାପ ପ୍ରୟୋଗ କଲେ Fe2O3 solid, SO2 gas, SO3 gas ଉତ୍ପନ୍ନ ହୁଏ। ତୁମେ ଲକ୍ଷ୍ୟ କରିପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଦୁଇ ବା ଅଧିକ ସରଳତର ଉତ୍ପାଦ ଉତ୍ପନ୍ନ ହୋଇଛି। ଏଇଭଳି ପ୍ରତିକ୍ରିୟାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ତେବେ ଆସ ପିଲାମାନେ, ବିଘଟନ ପ୍ରତିକ୍ରିୟା ସମ୍ବନ୍ଧରେ ଆଉ ଏକ ଉଦାହରଣ ଦେଖିନେବା। କ୍ୟାଲସିୟମ କାର୍ବୋନେଟ ବା ଚୂନ ପଥରକୁ ତାପ ପ୍ରୟୋଗ କଲେ ବିଘଟିତ ହୋଇ କ୍ୟାଲସିୟମ ଅକ୍ସାଇଡ ବା କଲି ଚୂନ ଓ କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ ହୁଏ। ଏହାକୁ ଆମେ ସମୀକରଣ ମାଧ୍ୟମରେ ଲେଖିଲେ CaCO3 solid, ଯାହାକୁ ଆମେ ତାପ ପ୍ରୟୋଗ କଲେ ଏଥିରୁ ମିଳିଲା CaO solid plus CO2 gas। ଏହାକୁ ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଏ। ସିମେଣ୍ଟ ଉତ୍ପାଦନରେ ଏହାକୁ ବ୍ୟବହାର କରାଯାଏ। ଏଇଭଳି ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ। ତେବେ ପିଲାମାନେ ଜାଣିଛ, ଗେଣ୍ଡା, ଶାମୁକା ଆଦି ଶମ୍ବୁକ ଜାତୀୟ ପ୍ରାଣୀ ଯେଉଁମାନଙ୍କର ଶରୀର ଏଇ କ୍ୟାଲସିୟମ କାର୍ବୋନେଟରେ ତିଆରି। ଏଇ କ୍ୟାଲସିୟମ କାର୍ବୋନେଟ ତିଆରି ଶରୀରକୁ ନେଇ ଚୂନ ଭାଟିରେ ଉତ୍ତପ୍ତ କରି ଆମର ଚୂନ ପ୍ରସ୍ତୁତ କରାଯାଏ, ଯାହାକୁ ଆମେ ଘରକୁ ରଙ୍ଗାୟିତ କରିବା ପାଇଁ ଚୂନ ଭାବେ ବ୍ୟବହାର କରୁଛେ। ଏପରିକି ପାନ ଖାଇବା ପାଇଁ ମଧ୍ୟ ଲୋକମାନେ ଏହାକୁ ଚୂନ ଭାବେ ବ୍ୟବହାର କରାଯାଏ, ଯାହାକୁ ଆମେ କଲି ଚୂନ ବୋଲି କହୁ। ତେବେ ଆସ ପିଲାମାନେ, ଆଉ ଏକ ପରୀକ୍ଷଣ କରି ଦେଖିନେବା। ପରୀକ୍ଷଣ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ଗୋଟିଏ ଟେଷ୍ଟ ଟ୍ୟୁବ, ଟେଷ୍ଟ ଟ୍ୟୁବ ଧରିବା ପାଇଁ ଟେଷ୍ଟ ଟ୍ୟୁବ ହୋଲ୍ଡର, କିଛି ଲେଡ୍ ନାଇଟ୍ରେଟ୍ ସ୍ଫଟିକ ଓ ଜଳନ୍ତା ବର୍ଣ୍ଣର। ତେବେ ଆସ ପରୀକ୍ଷଣଟି କରି ଦେଖିନେବା। ବର୍ତ୍ତମାନ ମୁଁ ଏଇ ଟେଷ୍ଟ ଟ୍ୟୁବରେ କିଛି ଅର୍ଥାତ୍ ପ୍ରାୟ 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ସ୍ଫଟିକ ନେବି। ତେବେ ଏଇ ଲେଡ୍ ନାଇଟ୍ରେଟ୍ ଥିବା ଟେଷ୍ଟ ଟ୍ୟୁବକୁ ମୁଁ ଟେଷ୍ଟ ଟ୍ୟୁବ ହୋଲ୍ଡର ଦ୍ୱାରା ଧରିନେବି। ବର୍ତ୍ତମାନ ଏଇ ସ୍ଫଟିକକୁ ମୁଁ ଉତ୍ତପ୍ତ କରିବାକୁ ଯାଉଛି। ତେବେ ପିଲାମାନେ, ତୁମେ ନିଶ୍ଚୟ ଦେଖିପାରୁଥିବ ଏଇ ସ୍ଫଟିକର ରଙ୍ଗ। ବର୍ତ୍ତମାନ ମୁଁ ଉତ୍ତପ୍ତ କରୁଛି, କଣ ପରିବର୍ତ୍ତନ ହେଉଛି ଦେଖିବ ଓ ଏଥିରୁ କଣ ବାହାରୁଛି ମଧ୍ୟ ତୁମେ ପର୍ଯ୍ୟବେକ୍ଷଣ କରିବ। ବର୍ତ୍ତମାନ ଲେଡ୍ ନାଇଟ୍ରେଟ୍ ସ୍ଫଟିକକୁ ଉତ୍ତପ୍ତ କରିବା ଦ୍ୱାରା ଏହାର ଦେଖିପାରୁଥିବ ରଙ୍ଗ ପରିବର୍ତ୍ତନ ଘଟୁଛି। ରଙ୍ଗ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ତୁମେ ଦେଖିପାରୁଥିବ ଏକ ବାଦାମୀ ରଙ୍ଗର ବାଷ୍ପ ଉତ୍ସର୍ଜିତ ହେଉଛି। ତେବେ ଏଇ ବାଦାମୀ ରଙ୍ଗର ବାଷ୍ପଟା କଣ କହିପାରିବ? ଆରେ ହଁ, ଏଇ ବାଦାମୀ ରଙ୍ଗର ବାଷ୍ପ ହେଉଛି ନାଇଟ୍ରୋଜେନ ଡାଇଅକ୍ସାଇଡ। ଦେଖିପାରୁଥିବ ପିଲାମାନେ, ଏଇ ବାଦାମୀ ରଙ୍ଗର ବାଷ୍ପ ଯାହା ଉତ୍ସର୍ଜନ ହେଉଛି ତାହା ହେଉଛି ନାଇଟ୍ରୋଜେନ ଡାଇଅକ୍ସାଇଡ। ତେବେ ଆସ ପିଲାମାନେ, ଆମେ କରିଥିବା ପରୀକ୍ଷାରେ ଘଟିଥିବା ପ୍ରତିକ୍ରିୟା ସମ୍ବନ୍ଧରେ ଜାଣିନେବା। ଗୋଟିଏ ମାତ୍ର ପ୍ରତିକାରକ ଲେଡ୍ ନାଇଟ୍ରେଟକୁ ତାପ ପ୍ରୟୋଗ କଲେ ତାହା ବିଘଟିତ ହୋଇ ଲେଡ୍ ଅକ୍ସାଇଡ, ନାଇଟ୍ରୋଜେନ ଡାଇଅକ୍ସାଇଡ ଓ ଅକ୍ସିଜେନ ଉତ୍ପନ୍ନ ହୁଏ। ତେବେ ପିଲାମାନେ, ଆମେ ଏହାକୁ ସମୀକରଣ ମାଧ୍ୟମରେ ଦେଖିଲେ 2PbNO3 whole 2 solid, ଯାହାକୁ ଆମେ ତାପ ପ୍ରୟୋଗ କଲେ ସେଥିରୁ ମିଳିଲା 2PbO solid ବା lead oxide plus 4NO2 gas ବା ନାଇଟ୍ରୋଜେନ ଡାଇଅକ୍ସାଇଡ ପ୍ଲସ୍ O2 ବା ଅକ୍ସିଜେନ ଗ୍ୟାସ। ଅର୍ଥାତ୍ ଏଠାରେ ଆମେ ଗୋଟିଏ ମାତ୍ର ପ୍ରତିକାରକ ଲେଡ୍ ନାଇଟ୍ରେଟକୁ ତାପ ପ୍ରୟୋଗ କରି ଏକାଧିକ ଉତ୍ପାଦ ପାଇଲେ। ଅର୍ଥାତ୍ ଏହି ପ୍ରକାର ପ୍ରତିକ୍ରିୟାକୁ ଆମେ ତାପୀୟ ବିଘଟନ ପ୍ରତିକ୍ରିୟା ମଧ୍ୟ କହିବା। ତେବେ ପିଲାମାନେ, ଆଜି ଆମେ କଣ ଶିଖିଲେ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଦୁଇ ବା ଅଧିକ ଉତ୍ପାଦ ଉତ୍ପନ୍ନ ହୋଇଥାଏ ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ସେଇଭଳି ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.